ନିର୍ବାଚନ ପରେ ରାହୁଲ ଏବେ କଂଗ୍ରେସର ହିରୋ। ଲୋକସଭା ନିର୍ବାଚନରେ ଇଣ୍ଡି ମେଣ୍ଟକୁ ଯେଉଁ ସଫଳତା ମିଳିଛି, ତାର ଅଧିକାଂଶ ଶ୍ରେୟ ଏବେ ରାହୁଲଙ୍କୁ ଦିଆଯାଉଛି। ବିଜେପି ବିରୁଦ୍ଧରେ ବିରୋଧୀଙ୍କୁ ଏକାଠି କରିବା ସହ କଂଗ୍ରେସକୁ ଜିରୋରୁ ହିରୋ କରିବାରେ ରାହୁଲ ପ୍ରମୁଖ ଭୂମିକା ନିଭାଇଥିଲେ। ତେଣୁ ଏବେ ଏକ ଗୁରୁତ୍ୱପୂର୍ଣ୍ଣ ଆସନରେ ତାଙ୍କୁ ଦେଖିବାକୁ ମିଳିବ ବୋଲି ଆଶା କରାଯାଉଛି। ତେବେ ଗଲା 10 ବର୍ଷ ଧରି ବିଜେପି ସରକାର କେନ୍ଦ୍ରରେ ଏକାକୀ ରାଜ କରିଆସୁଥିଲା, ଆଉ କଂଗ୍ରେସର ସ୍ଥିତି ଅତ୍ୟନ୍ତ ଶୋଚନୀୟ ଥିଲା। 2014 ଓ 2019ରେ କଂଗ୍ରେସ ସଂସଦରେ 10% ଆସନ ବି ନିଜ ପାଖରେ ରଖିପାରିନଥିଲା। ତେଣୁ କଂଗ୍ରେସ ବିରୋଧୀ ଦଳ ଆସନରେ ବି ବସିବାରେ ସକ୍ଷମ ହୋଇପାରିନଥିଲା। ହେଲେ 24 ନିର୍ବାଚନରେ ତୃଣମୂଳ ସ୍ତରରୁ ବିରୋଧୀଙ୍କୁ ଏକଜୁଟ କରି ଇଣ୍ଡି ମେଣ୍ଟ ଦେଶରେ ଭଲ ପ୍ରଦର୍ଶନ କଲା। ଏହା ସହିତ ଏନ୍ଡିଏକୁ କଡ଼ା ଟକ୍କର ମଧ୍ୟ ଦେଲା। 10 ବର୍ଷ ଧରି କେନ୍ଦ୍ରରେ ସରକାର ଗଢ଼ି ଆସୁଥିବା ବିଜେପିକୁ ବି ଏକାକୀ ସରକାର ଗଢ଼ିବାକୁ ମୌକା ଦେଲାନି। ଆଉ ସେଥିପାଇଁ ଏବେ କଂଗ୍ରେସର ହିରୋ ପାଲଟିଛନ୍ତି ରାହୁଲ। ଏସବୁ ପାଇଁ ତାଙ୍କୁ ହିଁ ଶ୍ରେୟ ଦେଉଛନ୍ତି ଦଳୀୟ ନେତା। ଏହାରି ଭିତରେ ସଂସଦରେ ବସିବାକୁ ଯାଉଛି 18ତମ ଲୋକସଭା ଉଦ୍ଘାଟନୀ ଅଧିବେଶନ। ଆଉ ଏହି ଅଧିବେଶନରେ ନିଆଯାଇପାରେ ସଂସଦର ବିରୋଧୀ ଦଳ ନେତାଙ୍କ ନିଷ୍ପତ୍ତି। ହେଲେ ଏହି ବିରୋଧୀ ଦଳ ଆସନରେ କିଏ ବସିବ, ତାକୁ ନେଇ ଏବେଠୁ ଅନେକ ଚର୍ଚ୍ଚା ଆଲୋଚନା ଲାଗିଲାଣି। କୁହାଯାଉଛି, ଏହି ଗୁରୁତ୍ୱପୂର୍ଣ୍ଣ ଆସନ କଂଗ୍ରେସର ଯୁବରାଜ ଅର୍ଥାତ୍ ସାଂସଦ ରାହୁଲ ଗାନ୍ଧୀଙ୍କୁ ମିଳିପାରେ। କାରଣ ଯେଉଁ କଂଗ୍ରେସ ଗଲା 10 ବର୍ଷ ଧରି ସଂସଦରେ 10% ଆସନ ବି ନିଜ ପାଖରେ ରଖିପାରୁନଥିଲା, ଚଳିତ ନିର୍ବାଚନରେ ସେହି କଂଗ୍ରେସ 99ଟି ଆସନ ହାତେଇ ଏକ ଶକ୍ତ ବିରୋଧୀ ଭାବେ ଠିଆ ହୋଇଛି। ତେଣୁ କୁହାଯାଉଛି, ଏଥର ବିରୋଧୀ ଆସନରେ କଂଗ୍ରେସ ବସିବ, ଆଉ ବିରୋଧୀ ନେତା ଭାବେ ରାହୁଲଙ୍କୁ ଦଳ ଚୟନ କରିବ। ହେଲେ ଏହି ଆସନରେ ଯୁବରାଜ ବସିବେ କି ନାହିଁ, ସେ ନିଷ୍ପତ୍ତି ତାଙ୍କର ହେବ। ଏବେ ଆସନ୍ତା ସପ୍ତାହରେ କଂଗ୍ରେସ ଏହାର ଆଭିମୁଖ୍ୟ ସ୍ପଷ୍ଟ କରିବ ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। ତେବେ ଦେଖାଯାଉ, ଏଥର ସଂସଦରେ ବିରୋଧୀ ଆସନରେ ରାହୁଲ ବସୁଛନ୍ତି ନା ଏହି ଆସନ ଆଉ କାହା ହାତକୁ ଯାଉଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।